ସ୍ୱଚ୍ଛତା ହିଁ ଆମମାନଙ୍କର ସ୍ୱାଭିମାନ, ସ୍ୱଚ୍ଛତା ହିଁ ପରିମଳ। ବିଭିନ୍ନ ସମସ୍ୟା ଠାରୁ ଆରମ୍ଭ କରି ରୋଗ ବ୍ୟାଧିରୁ ଆମକୁ ବଞ୍ଚିବାକୁ ହେଲେ ସ୍ୱଚ୍ଛ ରହିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଏହାଦ୍ୱାରା ଆମ୍ଭେମାନେ ନିଜେ ନିରୋଗ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ବିଭିନ୍ନ ସମସ୍ୟାରୁ ରକ୍ଷା କରିପାରିବା। ତେବେ ଯାହାକୁ ନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଏକ ବୃହତ୍ କାର୍ଯ୍ୟକ୍ରମ ସୃଷ୍ଟି ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣର ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଜଳ ଓ ପରିମଳ ମିଶନ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସୁକରପଡ଼ା ଗ୍ରାମପଞ୍ଚାୟତର ହଳଧରପୁର ଗ୍ରାମର ୱାର୍ଡ ନମ୍ବର 2 ଠାରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳ ଓ ପରିମଳ ବିଭାଗର ବ୍ଲକ ସଂଯୋଜକ ସୂର୍ଯ୍ୟକାନ୍ତ ଦାସଙ୍କ ପୌରାହିତ୍ୟରେ ଗ୍ରାମର ବିଭିନ୍ନ ସ୍ଥାନ ପ୍ରତ୍ୟେକଙ୍କ ଘର ଘର ବୁଲି ସଫେଇ କରିବା ସହ ଅଳିଆ ଆବର୍ଜନାକୁ ଟ୍ରଲି ଯୋଗେ ନେଇ ଅନ୍ୟତ୍ର ପକାଇବା ଓ ଗ୍ରାମର ବିଭିନ୍ନ ସ୍ଥାନମାନଙ୍କରେ ଚାରାରୋପଣ କରାଯାଇଥିଲା। ଏ ପରିବେଶରେ ସୁରକ୍ଷା ଓ ସଚେତନତା ସଂକ୍ରାନ୍ତି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ସୁକରପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ମନୋଜ କୁମାର ମଲ୍ଲିକ ଯୋଗ ଦେଇଥିଲା ବେଳେ ପୂର୍ବତନ ସମିତି ସଭ୍ୟ ତଥା ବିଜେଡି ନେତା ଜ୍ୟୋତିପ୍ରକାଶ ସ୍ୱାଇଁ, ମାଷ୍ଟର ଟ୍ରେନର ଶ୍ରୀଯୁକ୍ତ ଚକ୍ରଧର ପଲାଇ, ପ୍ରଗତି କୁମାର ଚାନ୍ଦ, ସଞ୍ଜୀବ ବଲ୍ଲଭ ପାତ୍ର, ଷ୍ଟାଲିନ ନାୟକ, ଏସ୍କେ ବୁରାନ ପ୍ରମୁଖ ଯୋଗଦେଇ ନିଜ ଚତୁଃପାର୍ଶ୍ୱ ସଫାସୁତୁରା ରଖିବା ସହ ଗଛ କାଟିବା ବନ୍ଦ କରିବା ଓ ନୂତନ ଗଛ ସୃଷ୍ଟି କରିବା ପ୍ରଭୃତି ବିଷୟରେ ବିଶଦ ଆଲୋଚନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ଯୁବକ ଯୁବତୀ, ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଓ ଗ୍ରାମର ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।
ଜ୍ୟୋତିପ୍ରକାଶ ସ୍ୱାଇଁ।
ପଞ୍ଚାୟତ?
ସୁକରପଡ଼ା ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ ଏଇ ଯୋଉ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ଆପଣଙ୍କର କ'ଣ ଆର ଆଭିମୁଖ୍ୟ କ'ଣ, କ'ଣ ପାଇଁ କରୁଛନ୍ତି?
ସରକାରଙ୍କ ତରଫରୁ ସ୍ବଚ୍ଛତା ହିଁ ସେବା, ମାନେ ସ୍ୱଚ୍ଛତା ପରିକ୍ରମା ଆମର ହେଉଛି ସୁକଡ଼ା ପଞ୍ଚାୟତରେ ହଳଦପୁର ଗ୍ରାମ, ଆମର 2 ନମ୍ବର ୱାର୍ଡ଼ ଗୁଡ଼ିଆସାହିରେ। ଆଜି ସ୍ୱଚ୍ଛ ଭାରତ, ମାନେ ସ୍ୱଚ୍ଛ ଭାରତ ମିଶନ ଶକ୍ତି ଦ୍ୱାରା ଯେଉଁ ଆୟୋଜନ କରାଯାଇଛି, ଯେମିତିକି ଗ୍ରାମାଞ୍ଚଳରେ ସ୍ୱଚ୍ଛ ମାନେ ପରିବେଶ ସୃଷ୍ଟି ହେବ, ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ ମଲ୍ଲିକ ନେତୃତ୍ୱରେ ଏବଂ ଆମର ବ୍ଲକ ଷ୍ଟାଫ୍ ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ଆମର ସ୍ୱଚ୍ଛ ଭାରତ, ସ୍ୱଚ୍ଛ ହିଁ ସେବା ଯେଉଁ ଜିନିଷ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।